ରାଉରକେଲା ଛେଣ୍ଡ କଲୋନୀର ଶଶିଭୂଷଣ ପଟ୍ଟନାୟକ, ବୟସ 78। ପାଖରେ ପିଲାପିଲି କେହି ନାହାନ୍ତି। ଆଉ 10 ବର୍ଷ ତଳୁ ଆରପାରିକୁ ଚାଲିଗଲେଣି ପତ୍ନୀ। ବୟସର ଅପରାହ୍ନରେ ଏବେ ବିତାଉଛନ୍ତି ନିସଙ୍ଗ ଜୀବନ। ଆଉ ତାଙ୍କର ଏ ନିସଙ୍ଗତାକୁ ଆହୁରି ନିଷ୍ଠୁର କରିଦେଇଛି କରୋନା ଲକଡାଉନ ଗାଇଡଲାଇନ୍। କାରଣ ବୟସ୍କ ବୋଲି ଘରୁ ପଦାକୁ ଗୋଡ଼ କାଢ଼ିବାକୁ ମନା। ଆଉ ଏପଟେ ଦୈନନ୍ଦିନ ଆବଶ୍ୟକତା ପାଇଁ ପାଖରେ କେହି ନାହାନ୍ତି। ତାଙ୍କ ମତରେ ବରିଷ୍ଠଙ୍କ ହାତ ପାଆନ୍ତାରେ ସବୁ ଅତ୍ୟାବଶ୍ୟକ ସେବା ପହଞ୍ଚାଇବା ନେଇ ପ୍ରଶାସନର ଘୋଷଣା କେବଳ ଧୂଆଁବାଣ।
ଆଉ ବହୁତ ପ୍ରକାର ଅସୁବିଧା ଫେସ୍ କରିବାକୁ ପଡ଼ୁଛି। ଏକରେ ମେଡ଼ିସିନ, ଦ୍ୱିତୀୟ ରେସନ, ପନିପରିବା, କ୍ଷୀର ବଗେରା ବଗେରା ସବୁ ନିଜକୁ ଯାଇକି ଆଣିବାକୁ ପଡ଼େ। ନିଜ ନ ଆଣିଲେ ବଞ୍ଚିବା ମୁସ୍କିଲ। ପ୍ରଶାସନ ଆଜ୍ଞା କୌଣସି ଜିନିଷ ଶୁଣିବାକୁ ନାହିଁ, ଦେଖିବାକୁ ନାହିଁ। ମୁଁ ସିଧା କଥା କହୁଛି।
ବ୍ରହ୍ମପୁର ସହରରେ ରହୁଥିବା ଅନେକ ବରିଷ୍ଠଙ୍କ ମୁହଁରେ ସେଇ ସମାନ କଥା। ସରକାର ସେମାନଙ୍କ ପାଇଁ ବ୍ୟସ୍ତ ଆଉ ବିବ୍ରତ, କିନ୍ତୁ ସେବା ସବୁବେଳେ ଅପହଞ୍ଚ। ଇଏ ରାଜଧାନୀ ଭୁବନେଶ୍ୱରରେ ରହୁଥିବା ଆଉ ଜଣେ ବୟୋଜ୍ୟେଷ୍ଠ। ଅବଶ୍ୟ ଦେହରେ ଦମ୍ଭ ଥିବାରୁ ଅନ୍ୟର ସହାୟତା ଲୋଡ଼ି ନାହାନ୍ତି। ହେଲେ ଏମାନଙ୍କ ସୁବିଧା ପାଇଁ ଯେ ସତରେ ସରକାର ଚିନ୍ତିତ, ତାକୁ ନେଇ ସେ ସନ୍ଦିହାନ।
ପ୍ରଚାର ହେଉଛି ଯେ ବରିଷ୍ଠ ଅନଲାଇନରେ ସବୁ ଜିନିଷ ମିଳିଯିବ। ବ୍ରହ୍ମପୁର ସହରରେ ମୁଁ ଜାଣିବାରେ ଅନଲାଇନରେ ପରିବା କିଏ ବିକୁନାହାନ୍ତି। ମେଡ଼ିକାଲ ସପ୍କୁ ଲେଖିଲି, ସେମାନେ ମୋ ଟ୍ରାଏ କଲି, ମିଳିଲା ନାହିଁ। ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ କଲି, ମୋତେ ମ୍ୟୁନିସିପାଲିଟି ଅଫିସରୁ ଆସିଲା ଯେ ଆପଣ କାହାକୁ କଣ୍ଟାକ୍ଟ କଲେ ଆମକୁ ଜଣାନ୍ତୁ। ମୁଁ ହ୍ୱାଟ୍ସଆପ୍ରେ ତାଙ୍କ ନମ୍ବର ଲେଖିକି ଛାଡ଼ିଲି, ନାଁ ଲେଖିକି ଛାଡ଼ିଲି, ଏଇ ଗ୍ରୋସରୀ ସପ୍, ଏଇ ମେଡ଼ିସିନ ସପ୍। ତାପରେ ମୋତେ ତାର ଉତ୍ତର ମିଳିଲା ନାହିଁ।
କାହାକୁ ଆପ୍ରୋଚ୍ କରିନି ଏ ବିଷୟରେ। କେତେ କେତେ ଲୋକ ପାଉଥାଇପାରନ୍ତି, କିନ୍ତୁ it is not feasible. ସରକାରୀ ଏଜେନ୍ସି କେହି ଆସିନାହାନ୍ତି।
କରୋନାର ଭୟାବହତା ବୃଦ୍ଧ ବୃଦ୍ଧାଙ୍କ ପାଇଁ ଅଧିକ ବିପଜ୍ଜନକ ହୋଇପଡ଼ିଛି, ଯାହା ରାଜ୍ୟର ମୃତ୍ୟୁହାରକୁ ଦେଖିଲେ ସ୍ପଷ୍ଟ ଅନୁମାନ କରିହେଉଛି। କାରଣ ସରକାରୀ ଭାବେ ଆଜି ସୁଦ୍ଧା ରାଜ୍ୟରେ ମୋଟ 27 ଜଣଙ୍କର କୋଭିଡରେ ମୃତ୍ୟୁ ହୋଇଥିବା ବେଳେ ତା ଭିତରୁ 13 ଜଣଙ୍କର ବୟସ 60ରୁ ଅଧିକ। ଏଭଳି ସ୍ଥିତିରେ ବୟସ୍କଙ୍କ ସ୍ୱାସ୍ଥ୍ୟ ଓ ସୁବିଧା ପ୍ରତି ଯଥେଷ୍ଟ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ବୟସ ବଢ଼ିଲେ ରୋଗ ପ୍ରତିରୋଧକ ଶକ୍ତି କମିବା ଏବଂ କୋମର୍ବିଡିଟି ବା ଏକାଧିକ ରୋଗର ପ୍ରଭାବରୁ ମୃତ୍ୟୁ ଆଶଙ୍କା ଅଧିକ ରହିଛି।
ବୟସ ଯେମିତି ବଢ଼ି ବଢ଼ି ଯାଉଛି, ଆର୍ଏନ୍ଏ କମି କମି ଯାଉଛି, ଯେଉଁଟା ରୋଗ ପ୍ରତିରୋଧକ ଶକ୍ତି ଦେଉଛି ମୋତେ, ଏବଂ ତା ସାଙ୍ଗକୁ କୋମର୍ବିଡିଟିର ଆଶଙ୍କା ବଢ଼ିଯାଉଛି। ଆଉ ଏଇ ଦୁଇଟି ଜିନିଷର ସମ୍ମିଶ୍ରଣରେ ମୃତ୍ୟୁର ସମ୍ଭାବନା ଅତ୍ୟଧିକ ମାତ୍ରାରେ ବଢ଼ିଯାଏ।
ପୂର୍ବାପେକ୍ଷା ଏବେ ରାଜ୍ୟରେ କୋଭିଡ ସଂକ୍ରମଣର ହାର ଦ୍ରୁତ ବୃଦ୍ଧି ଘଟିଛି। ଏଭଳି ସମୟରେ ବୟସ୍କଙ୍କ ପ୍ରତି ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। Bureau report, ଓଟିଭି।